ଏବେ ଜାଣିବା ମୂଳାଙ୍କ 1 ପାଇଁ ଏ ସପ୍ତାହଟି କେମିତି କଟିବ। 1 ମୂଳାଙ୍କ ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ କିମ୍ବା 19 କିମ୍ବା 28 ତାରିଖ କୌଣସି ମାସର ବି ହେଇଥାଏ, ଆପଣଙ୍କର ମୂଳାଙ୍କ ହେବ 1। ଏ ସପ୍ତାହରେ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ବଢ଼ିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏ ସପ୍ତାହଟି ଯାକ କରନ୍ତୁ, ଶୁଭଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 2। 2 ହେଉଛି ଆପଣଙ୍କର ଜନ୍ମ ତାରିଖ ଯଦି କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ, ଏ ସପ୍ତାହରେ ଜଗି ରଖି ଆପଣ କାର୍ଯ୍ୟ କରନ୍ତୁ। କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ ଆପଣଙ୍କର ସମସ୍ତ କାର୍ଯ୍ୟରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏହି ଅଶୁଭତ୍ୱର ନିରାକରଣ ପାଇଁ ଏହି ସପ୍ତାହଟି ଯାକ ଆପଣଙ୍କର ଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 3। 3 ହେଉଛି କୌଣସି ବି ମାସରେ ଆପଣଙ୍କର ଯଦି ଜନ୍ମ ତାରିଖ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ଆପଣ ଏହି ସପ୍ତାହରେ କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସହଯୋଗର ବା ସମ୍ପର୍କରେ ତିକ୍ତତା ଆସିପାରେ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରିନିଅନ୍ତୁ। ଏ ସପ୍ତାହରେ ବୃହସ୍ପତିଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 4। କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 4। ଏହି ସପ୍ତାହରେ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିପାରନ୍ତି, ଦୂରଯାତ୍ରାରେ ସଫଳତା ମଧ୍ୟ ଅର୍ଜନ କରିବେ, ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ। ଏହି ସପ୍ତାହରେ ଆପଣ ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ବି ପାଉଛନ୍ତି, ଯେକୌଣସି ବି କ୍ଷେତ୍ରରେ ଆପଣ ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭତ୍ୱର ନିରାକରଣ ହେବ। ମୂଳାଙ୍କ 5 ପାଇଁ ଜାଣିବା। ମୂଳାଙ୍କ 5 ହେଉଛି ଯେଉଁମାନେ କୌଣସି ବି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖରେ ଜନ୍ମଗ୍ରହଣ କରିଥିବେ, ନୂତନ କାର୍ଯ୍ୟଭାର ହାତକୁ ନେଇ ସଫଳତା ପାଇବେ, ବ୍ୟବସାୟରେ ପ୍ରଚୁର ଲାଭବାନ ମଧ୍ୟ ହେବେ। ଆପଣ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଆଉ ଛୋଟ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ତାଙ୍କ ପଢ଼ାପଢ଼ିରେ, ଯିଏ ପଢ଼ାପଢ଼ିରେ ଅସୁବିଧା ଭୋଗ କରୁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ହେଲ୍ପ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 6। 6 ହେଉଛି କୌଣସି ବି ମାସର ଆପଣଙ୍କର ଯଦି ଜନ୍ମ ତାରିଖ 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ, ଜୀବନରେ ଆଗରୁ କରିଥିବା ଭୁଲ କାର୍ଯ୍ୟର ଶିକ୍ଷା ଲାଭ କରିବାର ସମୟ ଆସିଛି। ଆଗରୁ ଯାହା କିଛି ଭୁଲ କରିଥିବେ, ଏବେ ଜାଣିବେ ଯେ କ'ଣ କ'ଣ ଭୁଲ କରିପାରିଲେ। ଏହାକୁ ପାଥେୟ କରି ଆଗକୁ ନୂତନ ଦିଗ ଆପଣଙ୍କୁ ମିଳିବାର ଯଥେଷ୍ଟ ସୁଯୋଗ ଆସିବ। ସୁଗନ୍ଧିତ ପ୍ରାକୃତିକ ଅତରର ବ୍ୟବହାର କରନ୍ତୁ, ଏହି ସପ୍ତାହଟି ଯାକ କରନ୍ତୁ, ରେଗୁଲାର କରନ୍ତୁ। ଯେହେତୁ ଆପଣଙ୍କର ମୂଳାଙ୍କ 6, ଆପଣଙ୍କୁ ବିଶେଷ ଅଶେଷ ଭିନସିଆନ୍ ପାୱାର ଆପଣଙ୍କୁ ମିଳିବ। ପରବର୍ତ୍ତୀ ମୂଳାଙ୍କ ହେଉଛି ମୂଳାଙ୍କ 7। 7 ହେଉଛି ଆପଣଙ୍କର ଜନ୍ମ ମାସର କୌଣସି ବି ତାରିଖ ହେଉଛି ଯଦି 7 ତାରିଖ, 16 ତାରିଖ କିମ୍ବା 25 ତାରିଖ, କୌଣସି ମାସରେ ଏଇ ଯଦି ଡେଟ୍ ଗୁଡ଼ାକ ଆପଣଙ୍କର ଜନ୍ମ ତାରିଖ ହେଇଥାଏ, ଆପଣଙ୍କର ମୂଳାଙ୍କ ହେବ 7। ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ଘାତ ପ୍ରତିଘାତ ସୃଷ୍ଟି କରିପାରେ। କୌଣସି ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କୌଣସି ବି କାର୍ଯ୍ୟ କରନ୍ତୁ, ଭାବିଚିନ୍ତି କରନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅଶୁଭତ୍ୱର ନିରାକରଣ ପାଇଁ ଶ୍ରୀ ଗଣେଶଙ୍କୁ ଦୁର୍ବାର୍ପଣ କରନ୍ତୁ, ଓଁ ଗଂ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 8। 8 ହେଉଛି ଆପଣଙ୍କର ଯେକୌଣସି ମାସରେ ଯଦି ଜନ୍ମ ତାରିଖ 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ, ଆତ୍ମବିଶ୍ୱାସ ବହୁଳ ମାତ୍ରାରେ ବଢ଼ିଯିବ। ଆପଣଙ୍କର କାର୍ଯ୍ୟରେ ସମସ୍ତେ ଖୁସି ହେବେ ଏବଂ ଅତ୍ୟଧିକ ବ୍ୟୟ ହୋଇପାରେ। ସେଥିପାଇଁ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ, ବ୍ୟବସାୟ କଲାବେଳେ ହେଉ କିମ୍ବା କୌଣସି ଏକ୍ସପେଣ୍ଡିଚର କଲାବେଳେ ହେଉ। ପ୍ରତିକାର କ'ଣ କରିବେ ନା ଶନିଙ୍କର ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ୍ ଯନ୍ତ୍ରଟିଏ ସବୁବେଳେ ଏହି ସପ୍ତାହଟି ଯାକ ପାଖରେ ରଖନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 9। 9 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ଭୁଲ କାର୍ଯ୍ୟ ପାଇଁ ଏ ସପ୍ତାହରେ ଦଣ୍ଡିତ ହୋଇପାରନ୍ତି। ସେଥିପାଇଁ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ, ପ୍ରତ୍ୟେକଟି କାର୍ଯ୍ୟ ଆପଣ ଦେଖି ଚାହିଁ କରନ୍ତୁ ଏବଂ ଅଶୁଭତ୍ୱର ନିରାକରଣ ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ 3 ଥର ଲେଖାଏଁ ପାଠ କରନ୍ତୁ। ଏହା ସଂକଳ୍ପ କରି ଏହି ସପ୍ତାହଟି ଯାକରେ ଯେମିତି 7 ଦିନରେ 21 ଥର ପାଠ କରିବେ, ସଂକଳ୍ପ ପ୍ରଥମେ କରନ୍ତୁ ଏବଂ ଯେ ମୁଁ କ'ଣ ପାଇଁ ଏଇ ଚାଳିଶାଟିକୁ ପାଠ କରୁଛି, ଦେଖିବେ ନିଶ୍ଚିତ ଭାବରେ କୌଣସି ବି ସମସ୍ୟା ଆପଣଙ୍କର ଆସିବ ନାହିଁ, ଶୁଭ ଫଳ ପାଇବେ।